ରବିବାର ଦିନ ପୁରୀ ଜିଲ୍ଲା ପିପିଲି ବ୍ଲକର ଦାଣ୍ଡମୁକୁନ୍ଦପୁର ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ ସମସ୍ୟାର ସମାଧାନ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପିପିଲି ବ୍ଲକର 1000ରୁ ଅଧିକ ବିଜେଡି କର୍ମୀ ବାଇକ୍ରେ ରାଲି କରିବା ସହିତ ଚାଲି ଚାଲି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଧାୟକ। ପିପିଲି ବିଜେଡି ଉପସଭାପତି ଦେବାଶିଷ ନନ୍ଦଙ୍କ ଅଧ୍ୟକ୍ଷତାରେ ଆଜିର ଜନସମ୍ପର୍କ ପଦଯାତ୍ରା ସଫଳତାର ସହ ଶେଷ ହୋଇଛି।
ଆଜି ବିଜୁ ଜନତା ଦଳର ନେତୃତ୍ୱମାନଙ୍କୁ ନେଇକି ଦାଣ୍ଡମୁକୁନ୍ଦପୁର, ପିପିଲି ବ୍ଲକର ଦାଣ୍ଡମୁକୁନ୍ଦପୁର ଗ୍ରାମ ପଞ୍ଚାୟତରେ ଆଜି ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି, ଯାହା ଆମର ନବୀନ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଅକ୍ଟୋବର 2ରୁ 11 ଯାଏଁ ଏହି କାର୍ଯ୍ୟକ୍ରମ ରହିବ। ଆମ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ରହିଛି। 6ଟି ଜନସମ୍ପର୍କ ପଦଯାତ୍ରା ସରିଲାଣି ପର୍ଯ୍ୟାୟକ୍ରମେ, ମାନେ 6 ଦିନ ହେଇସାରିଲାଣି ଏବଂ ପାଖାପାଖି 15ଟି ପଞ୍ଚାୟତ ଆମେ କଭର କରିସାରିଲୁଣି। ଆଗାମୀ ଦିନରେ ମଧ୍ୟ ଯେହେତୁ ସମୟ ସୀମା କମ୍ ଅଛି, ତାପରେ ମଧ୍ୟ ଆମର ଏଇ ଲୋକମାନଙ୍କ ସହିତ ସମ୍ପର୍କ କରିକି ଅଞ୍ଚଳର ବିକାଶକୁ, ରଥକୁ କେମିତି ଆଗକୁ ନେବା ଏବଂ ଯେଉଁ ତାଙ୍କର ସମସ୍ୟା ଯଦି ଯାହା ରହିଛି ତାକୁ କେମିତି ଦୂର କରିବା, ସେଇ ଦିଗରେ କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ ଜାରି ରହିବ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ମୁନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ନିଶ୍ଚିତ ଭାବରେ ଆଜି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ନିର୍ଦ୍ଦେଶ, ମାନ୍ୟବର ବିଧାୟକ ଯେଉଁ ପଦଯାତ୍ରା ଆରମ୍ଭ କରିଛନ୍ତି, ଆମର ଅକ୍ଟୋବର 2ରୁ ଡେଲାଙ୍ଗଠୁ ଆରମ୍ଭ ହେଇଥିଲା। ତାପରେ ଦ୍ୱିତୀୟ ଥର ପାଇଁ ପିପିଲି ଏନ୍ଏସିରେ ମଧ୍ୟ ହେଇଥିଲା। ତାପରେ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଡେଲାଙ୍ଗ ବ୍ଲକ, ପିପିଲି ବ୍ଲକ ସବୁଠି ଚାଲିଛି। ଆମେ ଦେଖିବାକୁ ପାଉଛୁ ଗୋଟେ ଖୁସିର ବାତାବରଣ। ରୁଦ୍ରପ୍ରତାପ ମହାରଥୀ ତାଙ୍କ ବାପାଙ୍କ ଯେଉଁ କହୁଥିଲେ ଅଧୁରା ସ୍ୱପ୍ନ ପୂର୍ଣ୍ଣ କରିଛନ୍ତି। ବା କାଲି ଆମେ ଗୋଟେ ବହୁତ ଖୁସି ପିପିଲିବାସୀଙ୍କ ପାଇଁ, ଗୋଟେ 40 ବର୍ଷର ସମସ୍ୟା ମଧ୍ୟ ସମାଧାନ ହେଇଛି। ଯେଉଁ ବିଦ୍ୟୁତ ସମସ୍ୟା ଥିଲା ସେଇଟା ମଧ୍ୟ ସମାଧାନ ହେଇଛି। ସେଥିପାଇଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ବିଧାୟକଙ୍କୁ। ତାଙ୍କ ବାପା ସେ ଫାଉଣ୍ଡେସନ୍ ପକାଇଥିଲେ, ସେ ବିଦ୍ୟୁତର ଇଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, କାଲି ସେଇଟା ଶେଷ ହେଇଛି। ଆମେ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛୁ ଏବଂ ଧନ୍ୟବାଦ ଦେଉଛୁ ଏଇ ଯେ ଆମ ଦାଣ୍ଡମୁକୁନ୍ଦପୁର ସମସ୍ତେ ମୁରବୀମାନେ, ଗୁରୁଜନମାନେ, ଯେଉଁମାନେ ଆଜି ଉତ୍ସାହ ସହିତ ଏଇ ପଦଯାତ୍ରାକୁ ଏ କରୁଛନ୍ତି। ମୋ ସାଙ୍ଗରେ ମଧ୍ୟ ଆସିଛନ୍ତି ମୋର ସଭାପତି ପିପିଲି ଏନ୍ଏସିରେ ଆସିଛନ୍ତି ବିଭିନ୍ନ। ମୁଁ ଆଜି ଭାରି ଖୁସି ଲାଗୁଛି ଦାଣ୍ଡମୁକୁନ୍ଦପୁର ଯେଉଁଭଳିଆ ପଦଯାତ୍ରା, ଯେଉଁଭଳିଆ ସମର୍ଥନ ଥିଲା ବିଧାୟକଙ୍କ ପ୍ରତି, ଯେଉଁଭଳିଆ ସମର୍ଥନ ଥିଲା, ଆମେ ବିଶେଷ ଭାବରେ ବହୁତ ମୁଁ ଖୁସି। ମୁଁ ଏନ୍ଏସି ମଧ୍ୟ ଦେଖିଛି, ସେମାନେ ବି ଦେଖିଛି, ବହୁତ ଖୁସି। ଲୋକ ଆଗ୍ରହ ସହ ଚାହୁଁଛନ୍ତି ଆଗାମୀ ଯେଉଁ ରହିଛି ନିର୍ବାଚନ ପାଇଁ ରୁଦ୍ରପ୍ରତାପ ମହାରଥୀକୁ ବିପୁଳ ସଂଖ୍ୟାରେ ଲୋକ ଭୋଟ ଦେଇ ଜୟଯୁକ୍ତ କରିବେ। ମାନେ ଯାହା ମାର୍ଜିନ୍ ଥିଲା ତାଙ୍କ ବାଇ ଇଲେକ୍ସନ୍ ମଧ୍ୟ ଏଇଟା ନିଶ୍ଚିତ ଭାବରେ ଆହୁରି ଅଧିକା ହେଇଯିବ ବୋଲି ମୁଁ ଆଶା କରୁଛି। ନାଇଁ, ଦାଣ୍ଡପୁର ଏନ୍ଏସି ଯାଉନି, କିନ୍ତୁ ବିଡ଼ିଓ ମାଧ୍ୟମରେ ଆସୁଛି। ଏନ୍ଏସିଟା ଆମର ସେ ପାଖାପାଖି ଲାଗିଛି, କିନ୍ତୁ ପଞ୍ଚାୟତଟା ଲାଗିଛି।
ମୁଁ ଦେବାଶିଷ ନନ୍ଦ, ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଅଛି। ଆଜି ପଦଯାତ୍ରା ଯେଉଁ ଅକ୍ଟୋବର 2 ତାରିଖ ଠାରୁ ଆମର ପଦଯାତ୍ରା ଆରମ୍ଭ ହୋଇଛି, ନବୀନ ବାବୁଙ୍କର ଜନସମ୍ପର୍କ ପଦଯାତ୍ରାକୁ ଲକ୍ଷ୍ୟ ରଖି ମାନ୍ୟବର ବିଧାୟକ ଆଜି ବର୍ତ୍ତମାନ ପାଇଁ ସମସ୍ତ ମା, ମାଉସୀ ଏବଂ ବୃଦ୍ଧ, ଯୁବକ ଭାଇମାନେ ସମସ୍ତେ ଆଗେଇ ଆଜି ଏଇ ପଞ୍ଚାୟତରେ ଆଗେଇ ଆସିଛନ୍ତି। ଆମ ପାଖରେ ଆମ ପଞ୍ଚାୟତର ସଭାପତି ମଉସା ଅଛନ୍ତି ଏବଂ ବ୍ଲକର ଉପସଭାପତି ମହୋଦୟ ଅଛନ୍ତି। ସେ ବି ଦୁଇ ଦୁଇ ଥର ଏଠିକାର ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ଏନ୍ଏସି ଅଧ୍ୟକ୍ଷ ମହୋଦୟ ଏବଂ ଆମର ଏଠି ଏନ୍ଏସିର ଉପସଭାପତି, ଇଏ ସଭାପତି ବି ମୋ ପାଖରେ ଅଛନ୍ତି। ସମସ୍ତେ ଏଠି ଆମର ଆଜି ବହୁତ ଆଗ୍ରହର ସହିତ ସମସ୍ତ ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍, ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଆସିଥିଲେ। ମହିଳାମାନଙ୍କର ସଭାପତି, ମହିଳାମାନଙ୍କର ସେକ୍ରେଟାରୀ ସବୁ ଏଇ ଜାଗାକୁ ଆସିଥିଲେ। ସମସ୍ତେ ଆଜି ମା' ମାନେ ଆପଣ ଦେଖିଥିବେ ବହୁତ ଖୁସିର ସହିତ ବିଧାୟକଙ୍କର ଯେତେକ ଅଗ୍ରାଧିକାର କାମ ହେଇଛି, ଯାହା ସବୁ ଜନସମ୍ପର୍କ ବିଷୟରେ ତାଙ୍କର ଅବଗତ କରାଇବା କଥା ଗାଁ ଗାଁରେ ବୁଲିକିରି ବି କହୁଥିଲେ। ଖୁସିର ବାତାବରଣ ଆଜି ଆମର ଥିଲା। ତାଙ୍କ ବାପା ଯେତିକି କାମକୁ ସେ ଅଧୁରା କରିଥିଲେ, ଯାହା ହଉ 2 ବର୍ଷ ଭିତରେ ବହୁତ ଗୁଡ଼ିଏ ବିକାଶର ଧାରା ଆଗକୁ ନେଇଛନ୍ତି। ବିଗତ କାଲି ଆମର ବିଦ୍ୟୁତର ଯାହା ଅସୁବିଧା ଥିଲା କାଲି ସମାଧାନ କରିଛନ୍ତି। ଆମେ ବହୁତ ଖୁସି, ସେଥିପାଇଁ ବହୁତ ଖୁସି। ଏ ଅଞ୍ଚଳ ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆମେ ଚିରଋଣୀ ରହିବୁ ତାଙ୍କ ପାଖରେ।
ପିପିଲିରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।